ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଲିଉଡ଼ର ସୁପରଷ୍ଟାର ଅମ୍ଳାନ ଦାସ, ଯିଏକି ନିକଟରେ ଭୂମିକାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିବେ, ଅମ୍ଳାନ ଦାସଙ୍କର ସ୍ତ୍ରୀ ଭୂମିକାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଅମ୍ଳାନଙ୍କ ସ୍ତ୍ରୀ ଭୂମିକା। ତେବେ କ'ଣ ଆଗାମୀ ସମୟରେ ରିଏଲ୍ ଲାଇଫ୍ ଯୋଡ଼ିକୁ ଆପଣମାନେ ଟିଭି ପରଦାରେ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ଯାଉଛନ୍ତି? କ'ଣ ପ୍ରଥମ ଥର ପାଇଁ ଅମ୍ଳାନ ଦାସଙ୍କ ସ୍ତ୍ରୀ ଭୂମିକା ଦାସ ଅମ୍ଳାନଙ୍କ ସହିତ ଗୋଟିଏ ଚଳଚ୍ଚିତ୍ରରେ ଏକାଠି ନଜର ଆସିବେ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ଟେକ୍ନିକ୍ ଭାବରେ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ, ଆପଣମାନେ ଅମ୍ଳାନଙ୍କ ସ୍ତ୍ରୀ ଭୂମିକାଙ୍କୁ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଅମ୍ଳାନ ଏବଂ ଭୂମିକାଙ୍କ ଯୋଡ଼ି ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏପଟେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ଅମ୍ଳାନ ଦାସଙ୍କ ସ୍ତ୍ରୀ ଭୂମିକାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟିଛି। ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ନଜର ଆସିଛନ୍ତି ଅମ୍ଳାନଙ୍କ ସ୍ତ୍ରୀ ଭୂମିକା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ଖୁବ୍ ଶୀଘ୍ର ଅମ୍ଳାନଙ୍କର ଦୁଇଟି ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଗୋଟିଏ ଚଳଚ୍ଚିତ୍ର ଟାଇଟଲ୍ ରହିଛି ଗୁପଚୁପ୍, ଯେଉଁଥିରେ କି ଆପଣମାନେ ଅମ୍ଳାନ ଦାସଙ୍କ ସହିତ ଏକାଠି ସନ୍ମୀରାଙ୍କୁ ନାୟିକା ଭାବରେ ଦେଖିବାକୁ ପାଇବେ। ଏବଂ ଅନ୍ୟ ଚଳଚ୍ଚିତ୍ରଟି ରହିଛି ଗୋଲାପୀ ଗୋଲାପୀ ପାର୍ଟ 2, ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ଅମ୍ଳାନ ଦାସଙ୍କ ସହିତ ରିୟା ଦେଙ୍କୁ ଏକାଠି ଦେଖିବାକୁ ପାଇବେ। ଏବଂ ଏହି ଦୁଇଟି ଚଳଚ୍ଚିତ୍ରର ସୁଟିଂରେ ଅମ୍ଳାନ ଦାସ ବ୍ୟସ୍ତ ରହିଥିବା ବେଳେ ନିଜର ସ୍ତ୍ରୀ ଭୂମିକାଙ୍କୁ ମଧ୍ୟ ଅମ୍ଳାନ ସେହି ସୁଟିଂ ସେଟ୍ରେ ବୁଲାଇ ଆଣିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ବେଶ ଚର୍ଚ୍ଚା ଚାଲିଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ ଜାଣି ରଖନ୍ତୁ ଯେ ଅମ୍ଳାନଙ୍କ ସ୍ତ୍ରୀ ଭୂମିକା ଚଳଚ୍ଚିତ୍ରର ସୁଟିଂ ପାଇଁ ନୁହେଁ, କେବଳ ସୁଟିଂ ସେଟ୍କୁ ବୁଲିବାକୁ ଯାଇଛନ୍ତି।